ସେଇ ପରମେଶ୍ୱର ପରମାତ୍ମା ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ, ସେଇ ରାମ, ସେଇ କୃଷ୍ଣ, ସେଇ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟିବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ପ୍ରଣାମ ନିବେଦନ। ତତ୍ପରେ ଶ୍ରଦ୍ଧାପୂର୍ବକ କଥାକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ, ଏ ଧରାପୃଷ୍ଠକୁ ଆସିଛି ମଣିଷ ଆନନ୍ଦ ପାଇବା ପାଇଁ। ତେବେ ଆନନ୍ଦ ପ୍ରାପ୍ତି କରିବାକୁ ହେଲେ କ'ଣ କ'ଣ ତାକୁ କରିବାକୁ ପଡ଼ିବ? କର୍ମ। କର୍ମ କରିକିରି ତାର ଫଳକୁ ସିଏ ଗ୍ରହଣ କରିବ। କର୍ମ ନ କଲେ ଫଳ ପ୍ରାପ୍ତି ହେଇପାରିବ ନାହିଁ। ପୁଣି ସୁକର୍ମର ସୁଫଳ, କୁକର୍ମର କୁଫଳ। ତେବେ ମଣିଷ କ'ଣ କରେ? ଦିନ ମାପି ବସେ। ଗୁରୁ ଦରବାରରେ ଦିନ ମାପିବା ପାଇଁ ବାରଣ କରାଯାଇଛି। ଆମେ ଏତେ ଦିନ ହେଲା ସତ୍କର୍ମ କରି ଆସିଛେ ବୋଲି, ସତସଙ୍ଗ କରିଛେ ବୋଲି, ହରିକୀର୍ତ୍ତନ କରିଛେ ବୋଲି, ପର ଉପକାର କରିଛନ୍ତି ବୋଲି, ଧର୍ମଧାରା ପାଳନ କରିଛନ୍ତି ବୋଲି ଆମର ଏତେ ଦୁଃଖ ଆମେ କାହିଁକି ପାଉଛନ୍ତି? ଆମ ଜୀବନରେ କାହିଁକି ସୁଖ ଆସୁନି? ଈଶ୍ୱରଙ୍କ ଉପରେ ଆମେ ବେଳେବେଳେ ଅଭିମାନ କରନ୍ତି। ତେବେ ସଜନ ବୃନ୍ଦ, ତେବେ ଆମେ ଦିନ ମାପି ବସନ୍ତି ସିନା, ଏଇଟା ଆମ ନିଜ କଲାକର୍ମର ଦୋଷରୁ ଆମେ କର୍ମଫଳ ଭୋଗ କରୁଛେ ବା ବିପଦ ଆପଦର ଶିକାର ହେଉଛେ, ଘଟଣା ଦୁର୍ଘଟଣାର ଶିକାର ହେଉଛେ, ଏଇଟା ଆମର ପୂର୍ବଜନ୍ମର କଥା ମନେ ପଡ଼େ ନାହିଁ। ତେବେ କ'ଣ କରିବାକୁ ହେବ ନା, କେବଳ କର୍ମ ଦ୍ୱାରା ସବୁ ଫଳକୁ ସାଧନା କରି ହେବ। କର୍ମ ଦ୍ୱାରା ସବୁ ଫଳ ସାଧିତ ହେବ। କର୍ମ ଦ୍ୱାରା କର୍ମକୁ ନିୟନ୍ତ୍ରଣ କରାଯାଏ, ଯେମିତି କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ। ତେବେ ବର୍ତ୍ତମାନ କର୍ମ ଦ୍ୱାରା ପୂର୍ବ କର୍ମର ଫଳଟାକୁ ତୁମେ କାଟିପାରିବ ନାହିଁ। ତୁମେ ପୂର୍ବରୁ ପାପ ଅର୍ଜନ କରିଛ, ତେବେ ସେଇ ଦୋଷରୁ ଏ ଫଳ ଗୁଡ଼ାକ ପାଇଛ। ଯଦି ବୋଧ ନେଇଗଲ ବି, ଆଜିଠାରୁ ମୁଁ ଶପଥ କରୁଛି, ସଂକଳ୍ପ କରୁଛି, ଭଲ କର୍ମ କରିବି। ତେବେ ପୂର୍ବରୁ ଯେଉଁ ଅସତ୍କର୍ମ କରିଛ, ଏବେର ସତ୍କର୍ମ ଦ୍ୱାରା ସେ ସେଟା ମାଇନସ୍ ହେଇଯିବ, ସେ କଥା ବି ଭାବିବା ଭୁଲ, ସମ୍ପୂର୍ଣ୍ଣ ଭୁଲ। କାରଣ ପୂର୍ବରୁ ଯେଉଁ ଭୁଲ କର୍ମ କରିଛ, ଭୁଲର ଭୁଲ ଫଳ, ଏବେ ଯେଉଁ ଠିକ କର୍ମ କରୁଛ, ଠିକର ଠିକ ଫଳ, ଦିଟା ଯାକ କର୍ମ ଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ଆଗରୁ ନିକମା ହୋଇ ଶୋଇ ରହିଥିଲ, ଏବେ ଯଦି ତତ୍ପର ହେଇ କର୍ମ ଚାଲୁ ରଖିବ, ଭାବିବ ନାହିଁ ଯେ ପୂର୍ବରୁ ଶୋଇ ରହିଥିବା ସମୟ ପାଇଁ ଏବେ ତତ୍ପର ହେଇ କରୁଥିବା କର୍ମର ଫଳଟା ସେଟା ମାଇନସ୍ ହେଇ ଏଟା ମୋର ପ୍ଲସରେ ମୋତେ ମିଳିବ ନା। ଈଶ୍ୱରଙ୍କ ଦରବାରରେ ଏ ବିଚାରଧାରା ନାହିଁ। ଖରାପ କର୍ମର ଖରାପ ଫଳ ଫଳିବ, ଭଲ କର୍ମର ଭଲ ଫଳ ଫଳିବ। ତେବେ ଏକାବଳକେ ଦୁଇଟା ଯାକର କର୍ମଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ତେବେ ସଜନ ବୃନ୍ଦ, ତେବେ ଆତ୍ମଜ୍ଞାନୀ ହେଇ ଏତିକି ବୁଝିଯିବା ଦରକାର। ହେ ସାଧୁମଣ୍ଡଳୀ, ମନ ଧ୍ୟାନ ପୂର୍ବକ କଥାକୁ ଶ୍ରବଣ କରିବେ। ମନେକର ଆଗରୁ ଅଳସୁଆ ହୋଇ ଶୋଇ ରହିଥିଲ, ତେଣୁ ଫଳସ୍ୱରୂପ ତମ ଦେହରେ ଗୋଟେ ରୋଗଟେ ପ୍ରବେଶ କରି ଯାଇଛି। କିନ୍ତୁ ଏବେ ଆଳସ୍ୟକୁ ତ୍ୟାଗ କରି କର୍ମ ତତ୍ପର ହେଇ ନିଷ୍ଠାପର ଭାବରେ ତୁମେ ଉଚିତ କର୍ମ କରୁଛ, ଜାଗ୍ରତ ଅବସ୍ଥାରେ ଅଛ। ତେବେ ଫଳସ୍ୱରୂପ ଗୁଡ଼ାଏ ଟଙ୍କା ରୋଜଗାର କରିଦେଲ। କର୍ମର ଫଳ ଅଛି। ତେବେ ଗୁଡ଼ାଏ ଟଙ୍କା ରୋଜଗାର କରିଦେଲ। ତେବେ କ'ଣ ହେଲା ଦେଖନ୍ତୁ, କେମିତି ଦୁଃଖରୁ ନିବୃତ୍ତି ହେଉଛନ୍ତି, କେମିତି ସୁଖର ପ୍ରାପ୍ତି ହେଉଛି। ମନ୍ଦ କର୍ମରୁ ଆସିଥିବା ରୋଗକୁ ଭଲ କର୍ମରୁ ମିଳିଥିବା ରୋଜଗାର କରିଥିବା ଟଙ୍କା ଦ୍ୱାରା ଚିକିତ୍ସା କରି ଆରୋଗ୍ୟ ହେଇପାରିବ। ତେବେ କଥାଟା କ'ଣ ହେଲା ନା, ପୂର୍ବର ମନ୍ଦ କର୍ମରୁ ମନ୍ଦ ଫଳଟା ରୋଗ ଆକାରରେ ଆସିଲା, କିନ୍ତୁ ଏବେ କର୍ମତତ୍ପର ହେଇ କର୍ମ କରି ତମେ ଯେଉଁ ଅର୍ଥ ଉପାର୍ଜନ କରିଛ, ସେ ପୂର୍ବର ମନ୍ଦ କର୍ମରୁ ଆସିଥିବା ରୋଗକୁ ବର୍ତ୍ତମାନର ଜାଗ୍ରତ ଅବସ୍ଥାରେ କରୁଥିବା ଭଲ କର୍ମର ଟଙ୍କା ଦ୍ୱାରା, ଫଳ ଦ୍ୱାରା ତୁମେ ଆରୋଗ୍ୟ ହେଇପାରିବ, ନିଜ ରୋଗକୁ ଉପଶମ କରିପାରିବ। ଏଠାରେ ଗୋଟିଏ କର୍ମଫଳକୁ ଆଉ ଗୋଟିଏ କର୍ମଫଳ ଦ୍ୱାରା କେବଳ ନିୟନ୍ତ୍ରଣ କରାଗଲା, କର୍ମଫଳକୁ କାଟି ଦିଆଗଲା ନାହିଁ। କଟି କଟି ନୋ ଚାନ୍ସ, ଭଗବାନଙ୍କ ଦରବାରରେ ଏପରି ହେବ ନାହିଁ। ପାପ କର୍ମର ଫଳକୁ ଏଠି କାଟି ଦିଆଗଲା ନାହିଁ, କିନ୍ତୁ ସୁଧାର ଅଣାଗଲା, ସୁଧାରି ଦିଆଗଲା। ସେ ବିପଦକୁ ଏ ଭଲ କର୍ମ ଦ୍ୱାରା ସୁଧାରି ଦିଆଗଲା। ତେଣୁ ଶୋଇ ରୁହ ନାହିଁ, କର୍ମର ଅଭ୍ୟାସ କର। କାରଣ ଅଭ୍ୟାସ କର୍ମ ଧାରା ଦ୍ୱାରା ସବୁ ଫଳ ସାଧନ ହୁଏ। ଏଟା ଗୁରୁଙ୍କର ଆଶୀର୍ବଚନ। ଆଗରୁ କେତେ କଷ୍ଟ କରିଥିଲ ବୋଲି ଏବେ ଭଲ ଫଳ ଭୋଗ କରୁଛ। ଜଣେ ଐଶ୍ୱର୍ଯ୍ୟ ଭୋଗ କରୁଛି, ଧନ। ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହିଥିଲେ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ତେବେ ପୂର୍ବରୁ ଦାନ ଧର୍ମ କରିନ ବା ଉଚିତ କର୍ମ କରିନ, ଏବେ ଦରିଦ୍ର ହେଇକରି ଅଛ। ତେବେ ଯିଏ ଐଶ୍ୱର୍ଯ୍ୟ ଭୋଗ କରୁଛି, ସେ ବୁଝିଯିବା ଦରକାର, ପୂର୍ବରୁ ଅନେକ ଭଲ କର୍ମ କରିଛି ବୋଲି ଏବେ ତାକୁ ଐଶ୍ୱର୍ଯ୍ୟ ମିଳିଛି। କାହାକୁ ପ୍ରତିଭା ମିଳିଛି, କାହାର ବଳିଷ୍ଠ ସାମାଜିକ ପ୍ରତିଷ୍ଠା ମିଳିଛି, କିଏ ଧନ ଦୌଲତର ଅଧିକାରୀ ହେଇଛି, କିଏ କଳା ପ୍ରଦର୍ଶନ କରୁଛି, କଳା ଗୁଣର ଅଧିକାରୀ ହେଇଛି, କାହା ପାଖରେ ଟେକ୍ନୋଲୋଜି, କିଏ ମେକାନିକାଲ, ବିଭିନ୍ନ ପ୍ରକାରର ସମସ୍ତ ଐଶ୍ୱର୍ଯ୍ୟ ନେଇକରି ଧରାପୃଷ୍ଠକୁ ଆସିଛନ୍ତି। ତେବେ ଏଗୁଡ଼ାକ ଯଦି ପାଇଛନ୍ତି, ପୂର୍ବ ଜନ୍ମର କଷ୍ଟ ଅର୍ଜିତ ଇଏ ହେଉଛି ଫଳ। ପୂର୍ବରୁ ଅଳସୁଆ ନ ହୋଇ କର୍ମତତ୍ପର ହୋଇ କରିଛ, ସଙ୍ଗୀତ ସାଧନା କରିଛ, ଏବେ ସୁନ୍ଦର ସ୍ୱର ପାଇଛ, ଏବେ ସୁନ୍ଦର କୌଶଳ କଳା କୌଶଳ ଦ୍ୱାରା ଜଗତକୁ ବିମୋହିତ କରିଦେଉଛ। କିନ୍ତୁ ଏବେ ତୁମର ଆଉ ଚେଷ୍ଟା ଜାରି ରହିବ ନାହିଁ। ତେବେ କ'ଣ ହବ ନା, ତୁମର ଶରୀର ଭିତରେ ଯେଉଁ ପ୍ରତିଭାଟା ଧୀରେ ଧୀରେ ସିଏ ଡିମିନାଲାଇଜ ହବ, କମିବ, ବଢ଼ିବନି। କର୍ମ ଦ୍ୱାରା ବଢ଼େ ନା। ଆଉ ବାପ ମରିଗଲା ପରେ ପୁଅ ଯଦି ଜମିଟାକୁ ଚାଷ କରିବ, ଧାନ ପାଇବ। କିନ୍ତୁ ବାପ କର୍ମତତ୍ପର ହେଇ ଚାଷ କରୁଥିଲେ, ପୁଅ ଅଳସୁଆ ହେଇ ଜମିକି ପଡ଼ିଆ ପକେଇବେ, ତେବେ ପାଇବେ କି? ତେବେ ପୂର୍ବରୁ ଯେମିତି ଜମି ଚାଷ ହେଉଥିଲା, ଏବେ ବି ସେମିତି ଜମି ଚାଷ ହେବା ଦରକାର। ତେବେ ପୂର୍ବରୁ ଯେମିତି କର୍ମ କରୁଥିଲ କଷ୍ଟ କରି ଜାଗ୍ରତ ଅବସ୍ଥାରେ, ଏବେ ବି ସେମିତି ଜାଗ୍ରତ ରହି କର୍ମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ତାହେଲେ ତୁମେ ଭଲ ଫଳଟି ପାଇବ। ତେବେ ପୂର୍ବର କର୍ମଫଳ କ'ଣ କରିଛ, କର୍ମ ଦ୍ୱାରା ଏ ଫଳ ପାଇଛ, ତୁମର ତ ମନେ ପଡ଼ୁନାହିଁ। ଧାନ ବୁଣିବା ଠାରୁ ଚାଉଳ ହବା ପର୍ଯ୍ୟନ୍ତ, ଭାତ ହବା ପର୍ଯ୍ୟନ୍ତ କେଡ଼େ ବଡ଼ ଲମ୍ବା ଟର୍ମ, କେତେ ବଡ଼ ପ୍ରକ୍ରିୟା। ଧାନ ବୁଣା ଠାରୁ ଚାଉଳ ହେଇ ଭାତ ହେଇ ଖାଇବା ପର୍ଯ୍ୟନ୍ତ କେତେ ଲମ୍ବା ପ୍ରୋସେସ। ତେଣୁ ସେଭଳି ଆମେ କର୍ମ କରିଛେ ବୋଲି ସିନା ପେଟ ପୂରେଇ ଭାତ ଗଣ୍ଡେ ଖାଇଲେ। ତେବେ ଆଗରୁ ଚାଉଳ ମିଳୁଥିଲା, ଏବେ ଆଉ ଧାନ ଚାଷ କରିବାନି, ତେବେ ପୁଣି ଚାଉଳ ମିଳିବ, ଉପାସ ରହିବାକୁ ପଡ଼ିବ। ତେବେ ସଜନ ବୃନ୍ଦ, ୟା ପୂର୍ବରୁ କହୁଥିଲେ କର୍ମର ସଂଜ୍ଞାଟା କ'ଣ ନା, ମନ, ବଚନ ଓ ଶରୀର ଦ୍ୱାରା ଯାହା ଇଚ୍ଛାପୂର୍ବକ କରାଯାଏ ତାକୁ କର୍ମ କୁହାଯାଏ। ତେଣୁ ଶରୀର ଦ୍ୱାରା ମଣିଷ କ'ଣ କରେ? କିଛି ଶୁଭ କର୍ମ କରେ, କିଛି ଅଶୁଭ କର୍ମ କରେ। ସବୁ କର୍ମର ଫଳ ଅଛି ଯେ ଆମେ ଶରୀର ଦ୍ୱାରା କେମିତି ଶୁଭ କର୍ମ କରନ୍ତି, ଅଶୁଭ କର୍ମ କରନ୍ତି। ଶୁଭ କର୍ମର ଫଳ ଶୁଭ, ଅଶୁଭ କର୍ମର ଫଳ ଅଶୁଭ। ଶରୀର ଦ୍ୱାରା ମଣିଷ ପାପ ଅର୍ଜନ କରେ, ପୁଣ୍ୟ ବି ଅର୍ଜନ କରେ, ଉଭୟ ଏ ଶରୀର ଦ୍ୱାରା। ଶୁଭ କର୍ମ ଓ ଅଶୁଭ କର୍ମ ଦୁଇଟି ଯାକ ଏ ଶରୀର ଦ୍ୱାରା ନିର୍ବାହ ହୋଇଥାଏ। ତେବେ ନିଜ ହାତରେ ଅନ୍ୟକୁ କିଛି ଦାନ କରିବା, ହାତରେ ଆମେ ଦାନ କଲେ, ହାତ ଦ୍ୱାରା କଷ୍ଟ କରି ଧନ ମଧ୍ୟ ରୋଜଗାର କରିଛେ, ଅର୍ଜନ କରିଛେ ହାତ ଦ୍ୱାରା, ଶରୀର ଦ୍ୱାରା। ତେବେ ଶରୀର ଦ୍ୱାରା ଅନ୍ୟକୁ ଆମେ ଦାନ କଲେ ଶୁଭ କର୍ମ। ସେଇ ହାତରେ ଅନ୍ୟର କର୍ମାର୍ଜିତ ଫଳଟାକୁ, ଧନଟାକୁ ଆମେ ତା ହାତରୁ ଛଡ଼େଇ ଆଣିବା ବଳପୂର୍ବକ, ଏଇଟା ଅଶୁଭ କର୍ମ ହେଇଗଲା। ତେବେ ସଜନ ବୃନ୍ଦ, ବାହୁବଳରେ ଅନ୍ୟକୁ ସୁରକ୍ଷା ଦେବା, ନାରୀ ଜାତିର ସୁରକ୍ଷା, ଦେଶର ସୁରକ୍ଷା, ସମାଜର ସୁରକ୍ଷା, ଜାତି ପ୍ରୀତି, ମା ମାଟିର ସେବା, ବାହୁବଳ ଦ୍ୱାରା ଆମେ ଅନ୍ୟକୁ ସୁରକ୍ଷା ଦେଲେ ଏଇଟା ଶୁଭ କର୍ମ। କିନ୍ତୁ ବାହୁବଳରେ ଅନ୍ୟକୁ ଆଘାତ ଦେବା, ପିଟିବା, ପୀଡ଼ା ଦେବା, ତାକୁ ବିପର୍ଯ୍ୟସ୍ତ କରିବା, ଏଟା ବାହୁବଳ ଦ୍ୱାରା ହେଇଗଲା ଅଶୁଭ କର୍ମ ଶରୀର ଦ୍ୱାରା। ତେଣୁ ଭଗବାନ ଯେତେବେଳେ ଶରୀର ଦେଇଛନ୍ତି, ଏ ଭିତରେ ଅମୃତ ତତ୍ତ୍ୱ ଲୁଚି ରହିଛି। ଆମେ ଅମୃତର ସନ୍ତାନ, ସବୁବେଳେ ଅମୃତମୟ କର୍ମ କରିବା ଦରକାର। ମୋତେ କିଏ ହିଂସା କରୁଛି କରୁ, ମୁଁ କିନ୍ତୁ ତାକୁ ହିଂସା କରିବି ନାହିଁ। ସିଏ ମୋତେ ପ୍ରତିଶୋଧ ନେବା ପାଇଁ ଯୋଜନା କରୁଛି, ମୁଁ ପ୍ରତିଶୋଧ ନେବା ପାଇଁ ଯୋଜନା କରିବିନି। ମୁଁ କିନ୍ତୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯୋଜନା କରିପାରିବି। ନିଜକୁ ସୁରକ୍ଷା ଦେବାଟା ହେଉଛି ମଣିଷର କର୍ତ୍ତବ୍ୟ। ବୁଦ୍ଧିକି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ସଜନ ବୃନ୍ଦ, ଶରୀର ଦ୍ୱାରା ଶୁଭ କର୍ମ ହୁଏ, ଅଶୁଭ କର୍ମ ମଧ୍ୟ ହୁଏ। ବଚନ ଦ୍ୱାରା ଯଥାର୍ଥ କଥା କହିବା, ଉଚିତ କଥା କହିବା, ସତ କହିବା, ଅଳ୍ପ କହିବା, ପୁଣି ମଧୁର। ପୁଣି ସତ କହିବ ଯେ ସତ୍ୟ ଯଦି ଅପ୍ରିୟ ହେଇଗଲା କିଛି ଲାଭ ନାହିଁ। ମଧୁର ବଚନ, ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀମନ, ଭାଗବତ ଯୋଉ କହିଲେ। ତେଣୁ ଉଚିତ କଥା କହିବା, ନ୍ୟାୟପୂର୍ବକ କଥା କହିବା, ନୀତିଗତ ଶାସ୍ତ୍ରଗତ କଥା କହିବା, ଏହା ହେଉଛି ବଚନ ଦ୍ୱାରା ଶୁଭକର୍ମ। ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବା ଭଲ କଥା ଦ୍ୱାରା। ମୁଁ ଅନ୍ୟକୁ ଆକର୍ଷିତ କଲେ ଯାଇ ସିନା ମନ୍ଦ ଲୋକଟାକୁ ଉପଦେଶ ଦେଇ ଭଲ ଗତି କରେଇବି, ଉଚିତ ମାର୍ଗରେ ନେଇପାରିବି। ଯଦି ମୋ ବଚନଟା ମଧୁର ନହେଲା, ମୋ ବଚନଟା କ୍ଲିଷ୍ଟ ହେଇଗଲା, ମୋ ବଚନଟା କଠୋର ହେଇଗଲା, ନିଷ୍ଠୁର ହେଇଗଲା, ତେବେ ତାହା ସତ୍ୟ ହେଇଥିଲେ ମଧ୍ୟ ସେ ସତ୍ୟକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ବଚନ ଦ୍ୱାରା ଶୁଭ କର୍ମ କରାଯାଏ, ଅଶୁଭ କର୍ମ କରାଯାଏ। ତେବେ ବଚନ ମଧୁର କହିବା ଶୁଭ, ଭଲ କହିବା, ଶାଳୀନତା ସହକାରେ କହିବା ଶୁଭ କର୍ମ। କିନ୍ତୁ ଅନ୍ୟର ନିନ୍ଦା କରିବା, ଅନ୍ୟ ବିଷୟରେ ଚୁଗୁଲି କରିବା, ଅନ୍ୟର କୁତ୍ସାରଟନା କରିବା, ତାକୁ ଗାଳି ଦେବା, କଠୋର ଭାଷା ପ୍ରୟୋଗ କରିବା, ଅଯଥାରେ ଗୋଟିଏ କଥାକୁ ବାରମ୍ବାର ଦିନ ସାରା ରାହା ଧରିଥିବା, ବକର ବକର ହେବା, ଏମିତି ଲୋକ ସଂସାରରେ ଅଛନ୍ତି। କ'ଣ କିଏ ଗୋଟେ ଖରାପ କହିଦେଇଛି ବା ତାକୁ, ସେ ସେଇ ଖିଅଟାକୁ ଧରି ଦିନ ସାରା ବକର ବକର ହେବେ। ତେବେ ଏ ପାଟିଟା, ଏ କଣ୍ଠଟା ବିଶୁଦ୍ଧ ଚକ୍ର, ଏଠୁ ବିଶୁଦ୍ଧ କଥା ବାହାରିବା ଦରକାର।
ଏ ତୁଣ୍ଡରେ ଆମେ କ'ଣ କରନ୍ତି ନା, ଟାଙ୍ଗିଆ କଟୁରୀ ଭୁଜାଲି ଦ୍ୱାରା ସିନା ବେକ ହାଣି ହେଇଯାଏ, କଥା ଦ୍ୱାରା ମଣିଷର ହୃଦୟ ହାଣି ହେଇଯାଏ। ତେବେ ଏ ତୁଣ୍ଡରୁ ସବୁବେଳେ ମଧୁର ଆଉ ବିଶୁଦ୍ଧ କଥା ବାହାରିବା ଦ୍ୱାରା ବାହାରିବା ଉଚିତ। ଯଦି କଥା ଦ୍ୱାରା ଅନ୍ୟକୁ ଆମେ ଆଘାତ ଦେଲେ, ତେବେ ସେଟା ବଚନ ଦ୍ୱାରା ହେଇଗଲା ଅଶୁଭ କର୍ମ। ତେବେ ମନ ଦ୍ୱାରା ମଧ୍ୟ ସେ ମଣିଷ ଶୁଭ କର୍ମ କରେ, ଅଶୁଭ କର୍ମ କରେ। ଜଗତ କଲ୍ୟାଣ ପାଇଁ ଦୀର୍ଘସ୍ଥାୟୀ ଯୋଜନା ବାନ୍ଧିବା ମନରେ, ଏଟା ଶୁଭ କର୍ମ। ସମାଜର ମଙ୍ଗଳ ପାଇଁ ଚିନ୍ତା କରିବା, ଏଟା ମନର ଶୁଭ କର୍ମ। କିନ୍ତୁ ଅନ୍ୟକୁ ଠକିବାର ଯୋଜନା କରିବା, ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରିବା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନେକ ଲୋକଙ୍କୁ ଚାଲାକ ଚତୁରରେ ହଇରାଣରେ ପକେଇବା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଅସୁବିଧାରେ ପକେଇଦେବା, ନିଜ ସ୍ୱାର୍ଥ ପାଇଁ ଅନେକ ଲୋକଙ୍କର ସ୍ୱାର୍ଥକୁ ବାଧା ପକେଇବା, ଇଏ ମନ ଦ୍ୱାରା ହେଉଛି ଅଶୁଭ କର୍ମ। ପ୍ରତିଶୋଧ ଭାବନା ରଖିବା, ପ୍ରତିହିଂସା ପରାୟଣ ହୋଇଯିବା, ଏଇଟା ମନ ଦ୍ୱାରା ଅଶୁଭ କର୍ମ। ତେଣୁ କର୍ମ କରି ଫଳର ଆଶା ରଖ, ମାତ୍ର ଲାଳସା ରଖ ନାହିଁ। ଲାଳସା ବା ଆସକ୍ତିରୁ ଦୁଃଖ ମିଳେ। ତେଣୁ ଜୀବର ଅଧୀନରେ କର୍ମ ଅଛି, ଦୈବ ଅଧୀନରେ ଫଳ ଅଛି। କହିଲେ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଆଶା ଆସକ୍ତି ଜନିତ ଶାନ୍ତି ନା, ସେଟା ହେଉଛି ଲାଳସା। ତେଣୁ ଲାଳସାରେ କେବେ ପଡ଼ିବ ନାହିଁ। କର୍ମ କରିଛ, ଫଳର ଆଶା ରଖ, କିନ୍ତୁ ଫଳଟା ମୋତେ ସାଙ୍ଗେ ସାଙ୍ଗେ ମିଳିବା ଦରକାର, ଏବେ ମିଳିବା ଦରକାର। କିରେ, ତୁମର କର୍ମକୁ ଲକ୍ଷ୍ୟ କରି ତ ଭଗବାନ ଫଳ ଦଉଛନ୍ତି ନା। ତେଣୁ ତମ ଇଚ୍ଛାରେ ତୁମେ ଫଳ ପାଇବନି। ତମ ଅଧୀନରେ କର୍ମ ଅଛି, ତୁମେ କର୍ମ କରି ଚାଲ। ଛାତ୍ର ଅଧୀନରେ ପାଠ ପଢ଼ିବାଟା ଅଛି, କିନ୍ତୁ ନମ୍ବର ପାଇବାଟା ଛାତ୍ର ଅଧୀନରେ ନାହିଁ। ନମ୍ବର ପାଇବାଟା, ନମ୍ବର ଦେବାଟା ପରୀକ୍ଷକଙ୍କର ଅଧୀନରେ ଅଛି। ତେଣୁ ତମେ ଦୈବ ଅଧୀନରେ ଫଳ ଅଛି, ଜୀବ ଅଧୀନରେ କର୍ମ ଅଛି। ତେଣୁ ତୁମେ କର୍ମ କରିଚାଲ, ଉଚିତ କର୍ମ, ଶୋଇ ରୁହ ନାହିଁ, ଜାଗ୍ରତ ହେଇଯାଅ, ତତ୍ପର ହେଇଯାଅ, କର୍ମନିଷ୍ଠ ହେଇଯାଅ, ନିଜ ପାଇଁ, ଜଗତ ପାଇଁ, ସମାଜ ପାଇଁ କର୍ତ୍ତବ୍ୟ କର। ଆଶା ରଖ ନାହିଁ, ଫଳ ଆପେ ଆପେ ମିଳିବ। ଯିଏ ମଜୁରୀ ମୂଲିଆ କର୍ମ କରିଛି, ତା ମଜୁରୀକି କେମିତି ମାଲିକ କାଟିବ? ତେଣୁ ତମେ ଯଦି ଉଚିତ କର୍ମ କରିଛ, ଏ ବିଶ୍ୱର ଫଳ ଦେଲା ବାଲା ଈଶ୍ୱର ତମ ଫଳକୁ କାଟି ପାରିବେ କେମିତି? ତେଣୁ ସଜନ ବୃନ୍ଦ, କର୍ମ ଆଉ କର୍ମଫଳ ସମ୍ପର୍କରେ ଆଉ କିଛି କଥାବସ୍ତୁ ମଧ୍ୟ ଆଲୋଚନା କରିବା, ମାନେ ମଣିଷ ଅନୁସାରେ କେମିତି କର୍ମ। ସଂସାରରେ ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଆଲୋଚନା ଆମେ ଜାରି ରଖିବା। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ଆଜି ଏଇ ମୁହୂର୍ତ୍ତରେ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।